କଟକ ପୁରୀଘାଟ ଥାନା ପୋଲିସକୁ ବଡ଼ ସଫଳତା। ଫିରିଙ୍ଗି ବଜାର ସୁନା ଦୋକାନରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଲୁଟେରା ସୁଶାନ୍ତ ରୁଇ ଦାସକୁ କୋଲକାତାରୁ ବାନ୍ଧିଛି ପୋଲିସ। ତା ନିକଟରୁ ଚୋରି ହୋଇଥିବା ସମସ୍ତ ସୁନା ସହିତ ନଗଦ ଟଙ୍କାକୁ ଜବତ କରାଯାଇଛି। ତେବେ ଲୁଟେରା ଜଣକ ସେହି ଦୋକାନରେ କାମ କରୁଥିବା ନେଇ ପୋଲିସ ସୂଚନା ଦେଇଛି।
କଟକ ଫିରିଙ୍ଗି ବଜାର ସୁନା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୋକାନର କର୍ମଚାରୀ ହିଁ ଲୁଟ୍ କରିଥିଲା। ଗତ 6 ତାରିଖରେ ଏସ୍ଏସ୍ କଟିଂ ସୁନା ଦୋକାନରୁ 1 କେଜି ସୁନା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦୋକାନର ଜଣେ କର୍ମଚାରୀ ଲୁଟ୍ କରିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା। ହେଲେ ସେତେବେଳକୁ କର୍ମଚାରୀ ଜଣକ କୋଲକାତାକୁ ଫେରାର ହୋଇଯାଇଥିଲା। ପୁରୀଘାଟ ଥାନାର କ୍ରାଇମ୍ ୟୁନିଟ୍ କୋଲକାତାରୁ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ହୋଇଥିବା ସମସ୍ତ ସୁନା ସହ ନଗଦ ଟଙ୍କା ଜବତ କରିଛି।
ଦୀର୍ଘ ଗୋଟେ ସପ୍ତାହ ପରେ ବହୁତ ପରିଶ୍ରମରେ ସେ ଗୁଡ଼ାକ ସବୁ ସିଜର କରିଛନ୍ତି। ମାନେ ସେ ଚୋର ମଧ୍ୟ ଆରେଷ୍ଟ ହେଇଛି ୱେଷ୍ଟବେଙ୍ଗଲରୁ ଏବଂ ଯେତେ ଆରାଉଣ୍ଡ 1 କେଜି ସୁନା ଯେଉଁ ଆମର ଚୋରି ହେଇଥିଲା, ସମସ୍ତ ଯାକ ଷ୍ଟୋଲେନ୍ ପ୍ରପର୍ଟି ଆମର ରିକଭର ହେଇଛି।
ଗିରଫ ଲୁଟେରା ସୁଶାନ୍ତ ରୁଇ ଦାସର ଘର କୋଲକାତା ମେଦିନାପୁରରେ। ଗତ ବର୍ଷେ ହେଲା ସେ ଏସ୍ଏସ୍ କଟିଂ ଜୁଏଲାରୀ ସପ୍ରେ କାମ କରୁଥିଲା। ସୁଶାନ୍ତ ଚୋରି କରିଥିବା ସୁନାକୁ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ପୁରୀଘାଟ ଥାନା ପୋଲିସ ତାକୁ ଗିରଫ କରିଛି। ତେବେ ଏତେ ସୁନା ଦେଖି ଲୋଭ ହେବାରୁ ଚୋରି କରିଥିବା କହିଛି ଅଭିଯୁକ୍ତ।
ତମେ କେବେଠୁ କାମ କରୁଥିଲ ସେ ଦୋକାନରେ?
ଗୋଟେ ବର୍ଷ।
ଆଚ୍ଛା, ଏମିତି କାହିଁ ମନକୁ ଆସିଲା? କେମିତି କ'ଣ ନେଲ, ଏକାଥରେ ନା ଧୀରେ ଧୀରେ?
ମୁଁ ଏମିତି କଣ କରିନି କବୁ ମୁଁ।
ସୁନା ଦୋକାନୀ କର୍ମଚାରୀ ରଖିବା ପୂର୍ବରୁ କର୍ମଚାରୀଙ୍କ ଅପରାଧିକ ପୃଷ୍ଠଭୂମି ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।